ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ଭାରତୀୟ ଦଣ୍ଡବିଧାନ ଇତିହାସରେ ବିରଳ 2008 ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲାରେ 38 ଜଣଙ୍କୁ ମୃତ୍ୟୁଦଣ୍ଡ, 11 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ରର ଅଭିଯୋଗ। ମହଙ୍ଗା ପଡ଼ିଲା ଆଇପିଏସ୍ ଅଫିସରଙ୍କ ଆତଙ୍କବାଦୀ ଲିଙ୍କ। ଲସ୍କର ତୋଇବାକୁ ସମ୍ବେଦନଶୀଳ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହେଲେ ଆଇପିଏସ୍ ଅଫିସର ଅରବିନ୍ଦ ଦିଗ୍ବିଜୟ ନେଗି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଥିଲେ ପୂର୍ବତନ ଅଧିକାରୀ। ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବକୁ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଖୁସି ଅଛି। ନିର୍ବାଚନ ଆସିଲେ ଏମିତି ଗୁଜବ ହୁଏ। ବିଜେଡି ଭଲ ପ୍ରଦର୍ଶନ କରେ। ଲିଙ୍ଗରାଜ ଦର୍ଶନ ସହିତ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟକ୍ରମର କଲେ ସମୀକ୍ଷା। ତେଣେ ବିରୋଧୀ କହିଲେ, ନିଜ ଗୁଜବକୁ ନିଜେ କଲେ ଖଣ୍ଡନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ମଧ୍ୟ ଗଣ୍ଡଗୋଳ। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ। ନୂଆପଡ଼ାରେ ନିଜ ଗାଡ଼ିରେ ଭୋଟ ବାକ୍ସ ନେଉଥିବା ପ୍ରିଜାଇଡିଂ ଅଫିସରଙ୍କୁ ଘେରିଲେ ଲୋକେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିବାଦୀୟ କୋଟିଆ ଏବଂ ବଣ୍ଡା ଘାଟିରେ ମଧ୍ୟ ପଡ଼ିଲା ଭୋଟ। ଆଟଲାଣ୍ଟିକ୍ ମହାସାଗରର ମହାଗର୍ଭରେ ଜଳୁଛି ବିଶାଳକାୟ ମାଲବାହୀ ଜାହାଜ। ଜର୍ମାନରୁ ପାୱାର୍ସ, ଫକ୍ସୱାଗନ, ଲାମ୍ବୋଗିନି ଏବଂ ବେଣ୍ଟଲେ ଭଳି ଶହ ଶହ ଦାମୀ କାର୍ ଆମେରିକା ଯାଉଥିବା ବେଳେ ଅଘଟଣ। ସୁରକ୍ଷିତ ଉଦ୍ଧାର ହେଲେ 22 କ୍ରିଉ ମେମ୍ବର। ଏବଂ କାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୁରୀ। ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ। 20ରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତାଙ୍କ ଜୟନ୍ତୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 13 ବର୍ଷ ତଳ ମାମଲାରେ ଐତିହାସିକ ରାୟ। 56 ଜଣଙ୍କ ଜୀବନ ଯାଇଥିବା 2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ 38 ଜଣଙ୍କୁ ଫାଶୀ ଏବଂ 11 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ପେଶାଲ କୋର୍ଟ। ଯଦିଓ ହାଇକୋର୍ଟ ଏହି ଦଣ୍ଡାଦେଶକୁ ତର୍ଜମା କରି ଚୂଡ଼ାନ୍ତ ରାୟ ଶୁଣାଇବେ, ତଥାପି ସ୍ପେଶାଲ କୋର୍ଟଙ୍କ ଏହି ଦଣ୍ଡାଦେଶକୁ ଇତିହାସରେ ବିରଳ ବୋଲି କୁହାଯାଉଛି।
ଭାରତୀୟ ଦଣ୍ଡବିଧାନ ଇତିହାସରେ ବିରଳ ଘଟଣା। ଗୋଟିଏ ମାମଲାରେ ସର୍ବାଧିକ 38 ଜଣଙ୍କୁ ସଜାଏ ମୌତ। ଏମାନଙ୍କ ଅପରାଧ ବି କିଛି କମ୍ ଜଘନ୍ୟ ନଥିଲା। ହଁ, 56 ନିରୀହଙ୍କ ଜୀବନ ନେଇଥିବା 2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣର 13 ବର୍ଷ ପରେ ଐତିହାସିକ ରାୟ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ। 49 ଦୋଷୀଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଓ ବାକି 11 ଜଣଙ୍କୁ ହୋଇଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଏଥିସହ ଜଣେ ଦୋଷୀ ଉସ୍ମାନ ଅଗରବତୀୱାଲାକୁ 2,88,000 ଟଙ୍କା ଓ ବାକି ସମସ୍ତ ଦୋଷୀଙ୍କୁ 2,85,000 ଟଙ୍କା ଜରିମାନା ହୋଇଛି। ଆଇପିସି ଧାରା 302 ଏବଂ ୟୁଏପିଏ ଆକ୍ଟ ସମେତ ବିଭିନ୍ନ ଦଫା ଆଧାରରେ ଏହି ରାୟ ଶୁଣାଇଛନ୍ତି ସ୍ପେଶାଲ କୋର୍ଟ ଜଜ୍ ଏଆର୍ ପଟେଲ। ମାମଲାରେ 28 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ଏବଂ ମୃତକଙ୍କ ପରିବାରକୁ 1 ଲକ୍ଷ, ଗୁରୁତର ଆହତଙ୍କୁ 50,000 ଓ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ଅନୁକମ୍ପା ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
टोटल 38 एक्यूज जो है उसको ऑनरेबल कोर्ट ने मृत्युदंड की सजा की है और 11 एक्यूज जो है उनको लाइफ टाइम की सजा की है और टोटल 2,85,000 का फाइन किया है to all the accused और एक्यूज नंबर 7 जो है उसको 2,88,000 का फाइन किया है।
26 ଜୁଲାଇ 2008 ବେଙ୍ଗାଲୁରୁ ସିରିଏଲ ବ୍ଲାଷ୍ଟ ପରଦିନ ଅହମ୍ମଦାବାଦରେ 70 ମିନିଟ୍ ଭିତରେ ଫୁଟିଥିଲା 21ଟି ବୋମା। ଗୋଟିକ ପରେ ଗୋଟିଏ ବିସ୍ଫୋରଣରେ ଥରି ଉଠିଥିଲା ଗୁଜରାଟର ପ୍ରମୁଖ ସହର। ସନ୍ଧ୍ୟା 6ଟା 45ରେ ପ୍ରଥମେ ମଣିନଗରରେ ବିସ୍ଫୋରଣ ହେଲା ଏବଂ ପରେ ପରେ ଦୁଇଟି ହସ୍ପିଟାଲ, ଗୋଟିଏ ବସ୍, ପାର୍କିଂରେ ଥିବା ସାଇକେଲ, କାର୍ ଓ ଅନ୍ୟ ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଘଟଣାରେ 56 ଜଣଙ୍କ ଜୀବନ ଗଲା, 200ରୁ ଅଧିକ ଆହତ ହେଲେ। 2002 ଗୁଜରାଟ ଦଙ୍ଗାର ବଦଲା ନେବାକୁ ଇଣ୍ଡିଆନ୍ ମୁଜାହିଦିନ ଓ ସିମିର ଆତଙ୍କୀ ଏହି ବିସ୍ଫୋରଣ ଘଟାଇଥିବା ଚାର୍ଜସିଟ୍ରେ ଦର୍ଶାଇଥିଲା ପୋଲିସ। 2009 ଡିସେମ୍ବରରେ 78 ଜଣ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ଆରମ୍ଭ ହୋଇଥିଲା। ମାମଲାରେ 1100 ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିଲା। ଗତ ଫେବୃଆରୀ 8ରେ କୋର୍ଟ 49 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।
भारत में कभी इतने बड़ी संख्या में एक केस में आरोपियों को फांसी हुई हो, ऐसा दूसरा केस मेरे ध्यान में नहीं है। इस केस में क्राइम ब्रांच अहमदाबाद ने जो डिटेक्शन किया, उसके बाद में जो इन्वेस्टिगेशन किया और इंटरस्टेट एजेंसियों के सहकार से जो एविडेंस इकट्ठे किए, इसका यह परिणाम है कि आज 49 दोषितों में से 38 को फांसी की सजा हुई है और 11 को आजीवन कैद की सजा हुई।
ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ବି ଏହି ଷଡ଼ଯନ୍ତ୍ର କରାଯାଇଥାଇପାରେ ବୋଲି ଶୁଣାଣି ବେଳେ ଆଶଙ୍କା କରିଛନ୍ତି କୋର୍ଟ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ବିସ୍ଫୋରଣ ପରେ ପୋଲିସର ବାରଣ ସତ୍ତ୍ୱେ ମୋଦି ଘଟଣାସ୍ଥଳକୁ ଗସ୍ତ କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଥିଲେ। Bureau report, OTV.
IPS ଅଧିକାରୀଙ୍କ ଆତଙ୍କବାଦୀ ଲିଙ୍କ। ହିମାଚଳ ପ୍ରଦେଶ କ୍ୟାଡରର ଆଇପିଏସ୍ ଅରବିନ୍ଦ ଦିଗ୍ବିଜୟ ନେଗିଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଭାରତ ସରକାରଙ୍କ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାକୁ ସମ୍ବେଦନଶୀଳ ଏବଂ ଗୋପନୀୟ ତଥ୍ୟ ଲିକ୍ କରିବା ଅଭିଯୋଗରେ ଗିରଫ କରିଛି ଏନ୍ଆଇଏ। ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି, ଲସ୍କର ସଂଗଠନ ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଓଭର ଗ୍ରାଉଣ୍ଡ ୱାର୍କରଙ୍କ ଜାଲ ବିଛାଇଛି। ଏନେଇ ଗତବର୍ଷ ନଭେମ୍ବରରେ ଏନ୍ଆଇଏ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ସେତେବେଳେ ଏନ୍ଆଇଏରେ କାର୍ଯ୍ୟରତ ଥିବା ନେଗିଙ୍କ ଘର ସର୍ଚ୍ଚ କରାଯାଇ ଓଭର ଗ୍ରାଉଣ୍ଡ ୱାର୍କରଙ୍କୁ ତଥ୍ୟ ଲିକ୍ କରିଥିବାର ପ୍ରମାଣ ମିଳିଥିଲା। ଯେବେ ନିର୍ବାଚନ ଆସେ ସେବେ ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ କରାଯାଏ, ହେଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ବହୁତ ଖୁସି ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପରେ ଆଜି ଲିଙ୍ଗରାଜକୁ ଦର୍ଶନ କରିବା ଅବସରରେ ଏଭଳି କହିଛନ୍ତି ନବୀନ। ଗୁଜବକୁ ସମାଲୋଚନା କରି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଗୁଜବ ହୁଏ ସେତେବେଳେ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥାଏ। ଏକାମ୍ର ପ୍ରକଳ୍ପ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ପ୍ରକଳ୍ପକୁ ଶୀଘ୍ର ଅନୁମତି ମିଳିବା ସହିତ ଏକାମ୍ର କ୍ଷେତ୍ର ଆହୁରି ସୁନ୍ଦର ହେବା ନେଇ ସେ ଆଶା ରଖୁଛନ୍ତି। ଏହା ସହିତ କରୋନା ପାଇଁ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। କରୋନା ଏବେ ବି ଥିବାରୁ ନିୟମ ମାନିବା ସହିତ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
So there is a rumor in various circles that your health condition is not well, but we have seen today that you are visited Lingaraj temple and reviewing the developmental work. What would you like to say about your health condition?
Whenever there's an election, these rumors have started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Think that the opposition has any fear of losing the panchayat election, that why they are spreading these rumors?
I don't want to say anything more, only that, as you know, the moral code of conduct is on, so one shouldn't speak too much. But whenever there are these rumors, you can be assured the Biju Janata Dal is going to do very well.
ସେପଟେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କହିଛନ୍ତି, ନିଜ ଦ୍ୱାରା ସୃଷ୍ଟ ଗୁଜବକୁ ନିଜେ ଖଣ୍ଡନ କରିଛନ୍ତି ନବୀନ। ଉଭୟ କଂଗ୍ରେସ ଏବଂ ବିଜେପି ଏହି ପ୍ରସଙ୍ଗରେ କହିଛନ୍ତି ଯେ ଗୁଜବ କିଏ କଲା ତାହା ଆମେ ଜାଣିନୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ କେହି ଗୁଜବ କରିଛି ତାହେଲେ ସେମାନଙ୍କ ବିରୋଧରେ ଏତଲା କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିରୋଧୀ ଦାବି ରଖିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ପ୍ରତିକ୍ରିୟା ଦେବା ଗୁଜବକାରୀଙ୍କ ପ୍ରତି ଶକ୍ତ ଧକ୍କା ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଗୁଜବ ସ୍ୱାସ୍ଥ୍ୟ ଅବସ୍ଥାରେ ଆମେ ବି ଫିଲ୍ଡରେ ଅଛୁ, କାହିଁ ଆମେ ତ କିଛି ଗୁଜବ ଶୁଣିନୁ। ମତେ ଲାଗୁଛି ବିଜେଡି ଦଳଟା ବୋଧେ ମାନେ ଯାଉଛି ଦିନକୁ ତଳକୁ ତଳ ରସାତଳଗାମୀ ହଉଛି। ଫାଇଟଟା ବହୁତ ଜୋରରେ ତାଙ୍କ ତାଙ୍କ ଭିତରେ ଲାଗିଲାଣି, ହିଂସା କାଣ୍ଡ ମଧ୍ୟ ଘଟିଲାଣି ବହୁତ ଜାଗାରେ। ସେଥିପାଇଁ ଏଇଟା it has been created by the Biju Janata Dal ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ତାଙ୍କର ଇମେଜଟାକୁ ନେଇକି ସେମାନେ ପାରିବାକୁ ବସିଛନ୍ତି। ଏଇଟା ଗୋଟେ ମୁଁ କହିବି, ଏଇଟା ଗୋଟେ ପଲିଟିକାଲ ଜିମିକ୍ ଏବଂ ପଲିଟିକାଲ କ୍ୟାମ୍ପେନ୍। ଯେମିତି ନରେନ୍ଦ୍ର ମୋଦି କରିଥିଲେ ସୋମନାଥ ମନ୍ଦିରକୁ ଗଲେ ଯୋଉ ସି ପ୍ଲେନରେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିକି ତାଙ୍କର ବିଜେଡି ଦଳ ତରଫରୁ ଯୋଉ ପ୍ରାୟୋଜିତ ସୋସିଆଲ ମିଡିଆରେ ହେଇଥାଇପାରେ, ତାକୁ ସେ କାଉଣ୍ଟର କଲେ, ନିଜେ ତିଆରି କରିକି ନିଜେ କାଉଣ୍ଟର କଲେ, because ସେମାନଙ୍କର ହାରିଯିବାର ଭୟ ପ୍ରବଳ। ତେଣୁ ସେଇଟାକୁ ନିଜେ କ୍ରିଏଟ କରିକି ନିଜେ କାଉଣ୍ଟର କରିଛନ୍ତି। କାରଣ ସବୁ ଜାଗାରେ ଆପଣ ଦେଖୁଛନ୍ତି ସୋସିଆଲ ମିଡିଆରେ ତାଙ୍କର ଆକାଉଣ୍ଟ ଆପଣ ଖୋଲିକି ଦେଖୁଛନ୍ତି, ଏଫଆଇଆର ଦଉନାହାନ୍ତି। ଯୋଉମାନେ ଯଦି ଗୁଜବ ତ ମୁଁ ଦେଖିନାହିଁ, ଯେ ଗୁଜବ କରିଛି ତାଙ୍କ ନାଁରେ ପୋଲିସ କାହିଁ ବସିଛି ଏଫଆଇଆର କରୁନି? ଗୁଜବଟା ଗୋଟେ ରାଜ୍ୟର ମୁଖ୍ୟ ର ଶରୀର ଉପରେ କରାଯିବା ମଧ୍ୟ ଅପରାଧ, କରାଯିବା ଉଚିତ ନୁହଁ। ଆଦୌ କାହିଁକି ଦଉନି?
କେସ୍ କାହିଁ ହଉନି ତାଙ୍କ ବିରୁଦ୍ଧରେ?
ସରକାରଙ୍କର ଇଣ୍ଟେଲିଜେନ୍ସି ଏବଂ ସମସ୍ତ କଥା ତ ସରକାରଙ୍କ ପାଖରେ ଅଛି। ତେଣୁ କିଏ ଗୁଜବ କଲା ଏବଂ କେଉଁଠୁ ଗୁଜବ ଆସିଲା ତାହା ସରକାରକୁ ଜଣାଥିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଥିବ। ଇଏ ଡାହାଣୀ ଭୂତ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା ଇଏ କାମ ତାଙ୍କର, ଇଏ ବିଜୁ ଜନତା ଦଳର କାମ ଏବଂ ତାଙ୍କ ପାଖରେ ଥିବା ଲୋକ, ଚାରିକଡ଼ ପଟେ ଘେରିଥିବା ଲୋକ ହିଁ ଇଏ ଗୋଟେ ପ୍ଲଟ୍ ତିଆରି କରୁଛନ୍ତି।
ଦର୍ଶନ କଲେ ଠାକୁରଙ୍କ ପାଖରେ ଏବଂ ଆସିଲେ। ଅନ୍ତତପକ୍ଷେ ଇଏ କଥାକୁ ତାର ପରିସମାପ୍ତି ଘଟାଇଲେ। ଯେଉଁ କିଛି ଗୁଜବକାରୀମାନେ ଯିଏ କହୁଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକରି, ଆଜି ଏକ ଶକ୍ତ ଜବାବ ମୁଖ୍ୟମନ୍ତ୍ରୀ ତା ଦେଇଦେଲେ।
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି 30ଟି ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍ରେ 747 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲେ ମଧ୍ୟ ତାର ଢେର ଆଗରୁ ବୁଥଗୁଡ଼ିକରେ ମତଦାତାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ସୀମା ବିବାଦ ପାଇଁ ଚର୍ଚ୍ଚାରେ ଥିବା କୋରାପୁଟ କୋଟିଆରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ ହୋଇଛି। ଏଠାରେ 76% ମତଦାନ ହୋଇଛି। ସେହିପରି ମାଲକାନଗିରି ବଣ୍ଡା ଘାଟିରେ ମଧ୍ୟ ଭୋଟ ନିଆଯାଇଛି। ତେବେ ବିଭିନ୍ନ ଦାବି ଏବଂ ଅସନ୍ତୋଷକୁ ନେଇ ଅନେକ ସ୍ଥାନରେ ଭୋଟ ବର୍ଜନ ମଧ୍ୟ କରାଯାଇଛି।
ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ଆଗ୍ରହ, ମନପସନ୍ଦର ପ୍ରାର୍ଥୀ ବାଛିବାକୁ ବୁଥ ଆଗରେ ଲମ୍ବା ଲାଇନ୍, ହାତରେ ଭୋଟ ପରିଚୟ ପତ୍ର, ମୁହଁରେ ମାସ୍କ। 5 ବର୍ଷ ପରେ ସୁଯୋଗ ମିଳିଥିବାରୁ କେହି ବି ହାତ ଛଡ଼ା କରିବାକୁ ଚାହୁଁନଥିଲେ। ଯୁବା, ବୟସ୍କ, ମହିଳା ଓ ଦିବ୍ୟାଙ୍ଗ ସବୁ ବର୍ଗଙ୍କୁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ପ୍ରଥମ ଥର ଲାଗି ଭୋଟ ଦେବାର ସୁଯୋଗ ପାଇଥିବା ଅର୍ଥାତ୍ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଉତ୍ସାହ ବେଶ୍ ଅଧିକ ଥିଲା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ମତଗ୍ରହଣ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ 747 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି 1514 ପଞ୍ଚାୟତର 20,436 ବୁଥରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ବାଛିଛନ୍ତି ଭୋଟର।
ମାନେ ବହୁତ ଖୁସି ଅଛି ମୁଁ। ଏଥର ମୁଁ ମୋ ସରକାର ବାଛି ପାରିବି, ମୁଁ ମୋ ଗାଁର ସରପଞ୍ଚକୁ ବାଛି ପାରୁଛି, ସେଥିପାଇଁ ବହୁତ ଖୁସି।
ମୋର ତ ଏଇଟା ପ୍ରଥମ ଭୋଟ। ମୁଁ ବି ଚାହୁଁଛି କି ଆମ ଏଇ ଯୋଉ ଅଞ୍ଚଳରେ ଯେତେ ପ୍ରୋବ୍ଲେମ ଅଛି, ଯାହା ବି ଅଛି, ସବୁ କିଛି ଯିଏକି ବୁଝିପାରୁଥିବେ, ସବୁ କିଛି ଯୋଉ ଡେଭଲପମେଣ୍ଟ ହେଇପାରୁଥିବ, ସେଇଭଳିଆ ହେଇକି ଜିତନ୍ତୁ।
ମାଲକାନଗିରି ବଣ୍ଡାଘାଟିରେ ମଧ୍ୟ ଆଜି ପଡ଼ିଛି ଭୋଟ। ମତଦାନ ଲାଗି ବଣ୍ଡା ଜନଜାତିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଘାଟିର 32ଟି ଗାଁ ପାଇଁ 34ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ ମଧ୍ୟରେ ଭୋଟଦାନ ପାଇଁ ବେଶୀ ଆଗ୍ରହ ଥିଲା। ବାରିବେଡ଼ା ଗାଁ ମାଓପ୍ରବଣ ହୋଇଥିବାରୁ ସେଠାରେ ବୁଥ୍ କରାନଯାଇ ପଞ୍ଚାୟତ ହେଡକ୍ୱାର୍ଟର ମୁଦୁଲିପଡ଼ାରେ ଭୋଟ ନିଆଯାଇଥିଲା। ତେବେ ଏହା ବାରିବେଡ଼ାଠାରୁ 25 କିଲୋମିଟର ଦୂର ହୋଇଥିବାରୁ ବେଶୀ ଲୋକ ଭୋଟ ଦେବାକୁ ଆସିନଥିଲେ। ଏଣେ କୋରାପୁଟର କୋଟିଆ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ପଟାଙ୍ଗୀ ବ୍ଲକର ମାଡ଼କାର, ଫଗୁଣ ସିନେରୀ, ତାଡ଼ିବାଲସା ଓ ତଳ ଓ ଉପର ସେମ୍ବି ଏବଂ ଗଞ୍ଜେଇପଦରରେ ପ୍ରତିଷ୍ଠା କରାଯାଇଥିବା 13ଟି ବୁଥରେ କୋଟିଆବାସୀ ଭୋଟ ଦେଇଛନ୍ତି। ମତଦାନ ଲାଗି ଭୋଟରଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା ବେଳେ ଏଠାରେ 65% ଭୋଟିଂ ହୋଇଛି। ପଡ଼ୋଶୀ ଆନ୍ଧ୍ର ପକ୍ଷରୁ ଯେପରି କୌଣସି ବିଭ୍ରାଟ ସୃଷ୍ଟି କରାନଯିବ, ସେଥିଲାଗି ଜିଲ୍ଲା ପ୍ରଶାସନ ଓ ପୋଲିସ ସଜାଗ ରହିଥିଲେ।
ଗାଁର ଆଖପାଖର ମା' ମାନେ, ବାପାମାନେ ବି ନିଜର ଭବିଷ୍ୟତରେ ଯେଉଁମାନେ ଭଲ କାମ କରିବେ, ଡେଭଲପମେଣ୍ଟ ଉନ୍ନତି ହେବ, ବିକାଶ ହେବ ଆମ ଘାଟି ଉପର, ସେଇ ହିସାବରେ ସେମାନେ ନିଜ ନିଜର ମତଦାନ କରୁଛନ୍ତି ନିଜର ଭୋଟ ପଇସା ଧରିକିରି।
ମଡ଼କାରେ ବୁଥରେ, ଗୋଟେ ପଞ୍ଚାୟତ ମଡ଼କାର ବୁଥରେ ସମସ୍ତେ ଭୋଟ ଦେଉଛି ସାର୍। ଆମର ଗାଁ ଲୋକ ସମସ୍ତେ, ଆରି ମଡ଼କାର ଗାଁ ସମସ୍ତେ ଆସିକିନା ଦେଉଛି। ଆମେ ବି ଭୋଟ ଦେଇ ସାରିଲୁଣି ସାର୍।
କୋଟିଆର ଯେଉଁ 13ଟା ବୁଥ୍ ଅଛି କୋଟିଆ ଜିପିର, ସେ ଟୋଟାଲ ମିଶାଇ କରି ଆପ୍ରୋକ୍ସିମେଟଲି 76% ଭୋଟିଂ କୋଟିଆରେ ଦେଖାଯାଇଛି।
ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ଭଲ ମତଦାନ ହୋଇଛି। 71%ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 62,10,000 ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଅଛି।
ଅନ୍ୟପକ୍ଷରେ ବିଭିନ୍ନ ଦାବି ନେଇ ଅନେକ ସ୍ଥାନରେ ଲୋକ ଭୋଟ ବର୍ଜନ କରିଛନ୍ତି। ଢେଙ୍କାନାଳ ଦୁର୍ଗାପ୍ରସାଦ ଓ ସଦର ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମହଲପୁଞ୍ଜି, କଳାହାଣ୍ଡି ମଦନପୁର ରାମପୁର ବ୍ଲକର ସିନ୍ଧିଗୁଡ଼ା ଓ ସିରେଲପଦର, ନୂଆପଡ଼ା ଜିଲ୍ଲାର ଦୋହେଲପଡ଼ା, ବରଗଡ଼ ଜିଲ୍ଲାର 3ଟି ଗାଁ ଓ ନବରଙ୍ଗପୁରର ଲଦିପଦର ଓ ବରଡ଼ାଯୋଡ଼ି ଗାଁ ଲୋକେ ଭୋଟ ଦେଇନାହାନ୍ତି। Bureau report, OTV.
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ମଧ୍ୟ ଶୃଙ୍ଖଳାର ସହିତ ସରିପାରିଲାନି। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ବୁଥ୍ କ୍ୟାପଚରିଂ ସହିତ ରିଗିଂ ଅଭିଯୋଗ ଆସିଥିବା ବେଳେ କଟକ ବାରଙ୍ଗରେ ଭୋଟିଂ ବାକ୍ସ ଲୁଟ୍କୁ ନେଇ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ବାକ୍ସ ଲୁଟ୍ ଅଭିଯୋଗକୁ ଖଣ୍ଡନ କରିବା ସହିତ ଲୋକେ ବୁଝିପାରିନଥିଲେ ବୋଲି ପୋଲିସ କହିଛି। ସେପଟେ ନୂଆପଡ଼ା ଜିଲ୍ଲାରେ ପ୍ରିଜାଇଡିଂ ଅଫିସର ଜଣକ ନିଜର ବ୍ୟକ୍ତିଗତ ଗାଡ଼ିରେ ବାଲଟ ବକ୍ସ ନେବାକୁ ନେଇ ତାତି ଉଠିଥିଲେ ଲୋକେ। ଏଭଳି ଏକାଧିକ ହିଂସା ଏବଂ ଉତ୍ତେଜନା ଭିତରେ ଆଜିର ଭୋଟିଂ ସରିଛି। ଅବଶ୍ୟ ପ୍ରଥମ ପର୍ଯ୍ୟାୟ ଭଳି ଅବସ୍ଥା ଉପୁଜି ନାହିଁ। ଆଜି ବି ହିଂସା, ପିଟାପିଟି, ଆକ୍ରମଣ, ପ୍ରତି ଆକ୍ରମଣ, ବୁଥ୍ କ୍ୟାପଚରିଂ। ଇଏ ଯାଜପୁର ଜିଲ୍ଲା କନିକାପଡ଼ା ପଞ୍ଚାୟତ ମଧୁପୁରର 8 ନମ୍ବର ବୁଥ୍। ଦେଖନ୍ତୁ ବୁଥ୍ କ୍ୟାପଚରିଂର ଲାଇଭ୍ ଭିଜୁଆଲ। ଲୋକେ ଜୋର ଜବରଦସ୍ତ ପଶିଲେ, ପ୍ରିଜାଇଡିଂ ଅଫିସରଙ୍କୁ ବାଲଟ ପେପର ଛଡ଼ାଇ ମୋହର ବାଡ଼ାଇ ଚାଲିଲେ ଆଉ ମନ ଇଚ୍ଛା ଭୋଟ ବାକ୍ସରେ ପକାଇଲେ। କେବଳ ମଧୁପୁର ନୁହଁ, ଦଶରଥପୁର ବ୍ଲକର 9 ନମ୍ବର ବୁଥର ଭୋଟ ବାକ୍ସକୁ ଫିଙ୍ଗି ଦିଆଯାଇଛି। ଏ ଚିତ୍ର କଟକ ଜିଲ୍ଲା କୁରାଙ୍ଗ ପ୍ରଧାନ ପଞ୍ଚାୟତ କୁରୁଣ୍ଡିର। 11 ନମ୍ବର ବୁଥରୁ ଭୋଟ ବାକ୍ସକୁ ନେଇ ଉପୁଜିଛି ଅସନ୍ତୋଷ, ତୀବ୍ର ହୋଇଛି ଉତ୍ତେଜନା। ଏହାକୁ ନେଇ ଧାରଣା ଦେଇଥିଲେ ଲୋକେ।
ଗୋଟେ ବୁଥର କାମ ସରିଗଲେ ବି ତାକୁ ଅଣ୍ଡର ପ୍ରୋଟେକ୍ସନ୍ ଆମେ ଆଗକୁ ପଠାଇ ଦେଉଛୁ। ସେଇ ପ୍ରକ୍ରିୟା ଏଠି ବି ଫଲୋ କରାଯାଇଥିଲା, ଯାହାକୁ ନେଇକି ଲୋକ ବୁଝିପାରୁନଥିଲେ। ଗାଁ ଲୋକର ଯେତେ ଏଜେଣ୍ଟ ଥିଲେ, ସମସ୍ତେ କ୍ୟାଣ୍ଡିଡେଟ୍ସର ଏଜେଣ୍ଟ, ସେମାନେ ବି ତାକୁ ଦେଖିକି ଏଗ୍ରି କରିଛନ୍ତି।
ଜେନେରାଲି ପିସଫୁଲି ଅଛି, ଆଜି ବି ପିସଫୁଲ୍ ଥିଲା। ଆମେ ପ୍ରସ୍ତୁତ ଅଛୁ। ଯିଏ ବି ଆକ୍ସନ୍ କରୁଛନ୍ତି କିଛି ବି ଆମର ଇଲେକ୍ସନ୍ ପ୍ରୋସେସ୍ ସାଙ୍ଗରେ, ତାର ଅଗେନଷ୍ଟରେ ଆକ୍ସନ୍ ହେଉଛି।
ଭୋଟ ବାକ୍ସକୁ ନେଇ ଏଭଳି ଉତ୍ତେଜନା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଏକାଧିକ ଅନିୟମିତତାର ଅଭିଯୋଗ ହୋଇଛି। ଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। କୋମନା ବ୍ଲକ ପାୟର ଗାଁର 3 ନମ୍ବର ବୁଥର ଭୋଟ ବାକ୍ସକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରିଜାଇଡିଂ ଅଫିସର ଜଣକ ବ୍ଲକକୁ ନିଜ ଗାଡ଼ିରେ ଭୋଟ ବାକ୍ସ ନେଇଯାଉଥିବାରୁ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକେ। ଆଉ ଏପଟେ ଭୋଟର କେଉଁଥିରେ ଭୋଟ ଦେଲେ ଭୋଟଦାନ କକ୍ଷ ଭିତରେ ପଶି କେମିତି ଦେଖୁଛନ୍ତି ପ୍ରିଜାଇଡିଂ ଅଫିସର, ଦେଖନ୍ତୁ। ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ 6 ନମ୍ବର ବୁଥର। ପ୍ରିଜାଇଡିଂ ଅଫିସର ଭୋଟଦାନ କକ୍ଷ ପାଖରେ ଛିଡ଼ା ହୋଇ ମତଦାତାଙ୍କ ପାଖକୁ ଯାଇ ବାଲଟ ପେପରରେ ଭୋଟ ଦେଉଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପଚାରିବାରୁ ସମ୍ପୃକ୍ତ ପ୍ରିଜାଇଡିଂ ଅଫିସର କହିଛନ୍ତି, ବୟସ୍କ ଭୋଟରଙ୍କୁ ସହଯୋଗ କରୁଥିଲେ।
ଆମେ ଏଠି କାହାକୁ ଜାଣିଛୁ ନା ଚିହ୍ନିଛୁ ନା କ'ଣ? ଆମର ଡ୍ୟୁଟି ହେଲା ଯେ ତାକୁ ଲୋକଙ୍କୁ ସାହାଯ୍ୟ କରିବା, କିନ୍ତୁ ସେମାନେ ଭୋଟ ଦେଇ ସାରିଲା ପରେ ତାଙ୍କ କାଗଜଟି କେମିତି ଆମ ହାତକୁ ଦେଉଛନ୍ତି, ଆମେ ଆଣିକି ପକାଉଛୁ। ନହେଲେ ଆମେ ନା ନାଇଁ ଦେଖିବାର କିଛି ନାହିଁ ମୋର, କିନ୍ତୁ ସେମାନେ ଯେଉଁ ପକେଇ ଦେଉଛନ୍ତି ତଳେ କାଗଜଟା, ତାଙ୍କୁ ମୁଁ ଉଠେଇକି ଦେଇଦେଲି।
ବ୍ଲାକ୍ ବକ୍ସ ପ୍ରାଇଭେଟ୍ ଗାଡ଼ି ଆଣିକରି ଇଲେକ୍ସନ୍ ଡ୍ୟୁଟି ଗାଡ଼ି ସେଠି ନେଇ ଲାଗିଛି। ସେ ନିଜ ପ୍ରିଜାଇଡ଼ିଂ ଅଫିସର ନିଜର ଗାଡ଼ି ଆଣିକରି ନିଜେ ଲଦିକି ନେଉଥିଲେ। ଆମେ ଦେଖିଲା ରୋକିଛୁ ଏଇଟା, ଆଉ ଆମ ଗାଁ ବାଲି ସବୁ ଜମା ହେଇକରି ଏଇଟା ତାକୁ ପ୍ରତିରୋଧ କରୁଛୁ ଏଇଟା।
ସେପଟେ ନବରଙ୍ଗପୁର ଜିଲ୍ଲା ଦୋହଣା ପଞ୍ଚାୟତର 7 ନମ୍ବର ୱାର୍ଡର ଭୋଟିଂ କେନ୍ଦ୍ରରେ ମଧ୍ୟ ଉତ୍ତେଜନା। ସରପଞ୍ଚ ପଦବୀ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ବାଲଟ ପେପରରେ ମତଦାନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ମୋହର ମରାଯାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ପରେ ଭୋଟ ଗ୍ରହଣ ବନ୍ଦ ରଖାଯାଇଥିଲା। ପୁଣି ଥରେ ନିର୍ବାଚନ ପାଇଁ ଲୋକେ ଦାବି କରି ଏଠାରେ ହୋହଲ୍ଲା କରିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିଜାଇଡିଂ ଅଫିସର।
ମୁଁ ଅନ୍ୟ ଗୋଟେ ପ୍ରାର୍ଥୀକୁ ଦେବାକୁ ଚାହୁଁଥିଲି, ତ ମୁଁ ସେଇଟାକୁ ଅବଜେକ୍ସନ୍ କଲି, ଅଲରେଡ଼ି କେମିତି ଏଇଠି ମରା ହେଇଯାଇଛି? ନା, ଏଇଟା ତ ଆଗରୁ ସେ ସବୁ ଜାଗା ମରା। ଦେଖିଲି ସବୁ ଯାକ ବେଲେଟରେ ସବୁ ସେ ମାଛ ଚିହ୍ନରେ ମରା ହେଇଛି, ତ ସେଇଟାକୁ ଆମେ ଅବଜେକ୍ସନ୍ କରୁଛୁ।
କି ଯେଉଁ କାଗଜ ଟିକେ ପିଙ୍କ ହେଇକି ପତଳା ଥିବାରୁ ତାର ସିଙ୍କ ହେଇକି ପଛପଟ ତାର ଚିହ୍ନଟା ଲାଗିଯାଇଛି। କିନ୍ତୁ ଏଇ ପ୍ୟାକେଟରେ ହିଁ ସେଇଭଳିଆ କେତେଟା ହେଇଛି। ଆମର ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଯେଉଁମାନେ ଚିରିଲେ, ଆଗ ପ୍ୟାକେଟରେ ସାର୍ ସେମିତି ଚିହ୍ନ କିଛି ହେଇନି।
ଜଗତସିଂହପୁର ପଟସରା ପଞ୍ଚାୟତ 1 ଏବଂ 2 ନମ୍ବର ବୁଥରେ ମଧ୍ୟ ଦେଖାଦେଇଥିଲା ଉତ୍ତେଜନା। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କ ଏଜେଣ୍ଟ ବୁଥକୁ ବିଳମ୍ବରେ ପହଞ୍ଚିଥିଲେ ଏବଂ ପୁଣି ଭୋଟ ବାକ୍ସ ସିଲ୍ ପାଇଁ କହିବାରୁ ପ୍ରିଜାଇଡିଂ ଅଫିସର ମନା କରିଥିଲେ। ଏହାକୁ ନେଇ ବୁଥ୍ ଭିତରେ ଉପୁଜିଥିଲା ତୁମୁଳକାଣ୍ଡ। ଜଣେ ପ୍ରାର୍ଥୀଙ୍କ ଏଜେଣ୍ଟ ଏବଂ ସମର୍ଥକ ଭୋଟ ବାକ୍ସ ସହିତ ବୁଥ୍ ମଧ୍ୟରେ ଭଙ୍ଗାରୁଜା କରିଥିଲେ। ପାଖରେ ଥିବା ଅନ୍ୟ ଏକ ବୁଥରୁ ମଧ୍ୟ ଭୋଟ ବାକ୍ସ ନେଇଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
चूँकि बॉक्स ऑलरेडी सील हो जाइथिला और वोटिंग आरंभ हो जाइथिला, तो हमारे प्रिसाइडिंग ऑफिसर मना करले कि नहीं, पुनी बॉक्स खोली होबो नहीं, सील करी होबो नहीं। हमारा जो प्रिजाइडिंग ऑफिसर अछंती तांकर ऊपर अटैक करिछंती, बॉक्स भांगी देइछंती। हमार पाखरे गोटे और बूथ अछि, से बूथ रे भी जाइके पसिके से बूथ रे बॉक्स ले जाइछंती। ଆମେ ଏବେ ଇନକ୍ୱାରି କରୁଛୁ, କେସ୍ ହବ, ଯୋଉ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କର ଅଗେନଷ୍ଟ ଆକ୍ସନ ବି ନିଆଯିବ।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଭିତରେ ଆଜି ଗଞ୍ଜାମ ଜିଲ୍ଲା ତାଳପଡ଼ା ଏବଂ ନୂଆଗାଁ ମଝିରେ ପିଟାପିଟି ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ। ସେପଟେ ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତର ହଳଦିଆରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାରକୁ ନେଇ ଦେଖାଦେଇଥିଲା ଉତ୍ତେଜନା। Bureau report, OTV.
ଆସନ୍ତାକାଲି ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ 3ଟା 25ରେ ପୁରୀରେ ହେଲିପ୍ୟାଡ୍ରେ ଅବତରଣ କରି ରାଜଭବନରେ ଅବସ୍ଥାନ କରିବେ। ପରେ ଅପରାହ୍ନ 5ଟାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45 ମିନିଟ୍ରେ ବାହାରିବେ। ଏଥିପାଇଁ ଆସନ୍ତାକାଲି ଅପରାହ୍ନ 4ଟାରୁ 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦର୍ଶନ ସାରି ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି 20 ତାରିଖ ସକାଳ 10ଟା 35 ମିନିଟ୍ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ବ୍ଲୁ ବୁକ୍ ବ୍ୟବସ୍ଥା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ପୁରୀରେ କାରକେଡ୍ ରିହର୍ସାଲ ହୋଇଥିଲା। ତୃତୀୟ ଥର ପାଇଁ ରାଷ୍ଟ୍ରପତି ପୁରୀ ଆସୁଛନ୍ତି।
ରାଷ୍ଟ୍ରପତି ଭବନ ଆସିଛି, 5ଟା ବେଳକୁ ଶ୍ରୀମନ୍ଦିର ଯିବେ ଏବଂ ସେଥିରେ ପାଖାପାଖି 45 ମିନିଟ୍ ପାଖାପାଖି ରହିବାର ରହିଛି ଏବଂ ସେଥିରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆସି ଆମ ଯେଉଁ ରାଜଭବନରେ ରାଷ୍ଟ୍ରପତିଙ୍କ ରହିବା ପାଇଁ ରହିଛି, ସେଠି ଆସି ପ୍ରତ୍ୟାବର୍ତ୍ତନ କରି ରାଜଭବନରେ ହିଁ ରହିବେ। ତେଣୁ ଏଠି ଫାୟାରର ଟିମ୍, ପୋଲିସର ଟିମ୍, ଆର୍ ଏନ୍ ବିର ଟିମ୍ ସମସ୍ତେ ରହି କିଭଳି ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସାରିବେ, ସେଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
ସିଏ ଆରଥର ଯେତେବେଳେ ଆସିଥିଲେ ଆଜ୍ଞା, ମୁଁ ତାଙ୍କୁ କହିଥିଲି ଗର୍ଭଗୃହ ଭିତରେ, ଆପଣ ହେଉଛନ୍ତି ଜଳ ସ୍ଥଳ ଆକାଶର ଭାରତର ମୁଖ୍ୟ, ଆଉ ଆପଣ ଯାହା ପାଖକୁ ଆସିଛନ୍ତି ସିଏ ହେଉଛନ୍ତି ସଂସାରର ଜଳ ସ୍ଥଳ ଆକାଶର ମୁଖ୍ୟ। ସିଏ ଭାରି ଖୁସି ହେଇଥିଲେ ଆଉ ମୋତେ ଏତିକି କହିଲେ ଯେ ମୁଁ କେମିତି तीसरी बार आने के लिए आप थोड़ा विनती कर लीजिए भगवान जी को। ମୁଁ ସେଇ ସମୟରେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ କହିଥିଲି ଆଜ୍ଞା, ତାଙ୍କର ପିରିୟଡ଼ ସମୟ ଭିତରେ ପୁଣି ଆଉ ଥରେ ତାଙ୍କୁ ଡାକିକି ଆଣନ୍ତୁ। ତେଣୁ ଭଗବାନ ଜଗନ୍ନାଥ ପୁଣି ତାଙ୍କୁ ଡାକିକି ଆଣୁଛନ୍ତି ଆଉ କ'ଣ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।